ବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହम्। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2020 ମସିହା, ବିଛା 13 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଭୋଗ ଚତୁର୍ଦ୍ଦଶୀ ତିଥି, ଶନିବାର, ଦ୍ୱିଜା ନକ୍ଷତ୍ର, ମେଷ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 34 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 6 ମିନିଟ୍ ଠାରୁ 7 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜଣେ ଯଦି ବ୍ୟକ୍ତି ଜନ୍ମଗ୍ରହଣ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଧନାଢ଼୍ୟଯୁକ୍ତ ହୋଇଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହୋଇପାରିବ, ଦେଶ ବିଦେଶରେ ସଦାବେଳେ ଭ୍ରମଣ କରୁଥିବ, ଅର୍ଥାତ୍ ଆମ ଦେଶ ବ୍ୟତିରେକ ସଦାବେଳେ ବିଦେଶରେ ସେ ରହୁଥିବ ବା ବିଦେଶରେ ତାର ବିଜନେସ୍ ମଧ୍ୟ ଥିବ, ଭ୍ରମଣଶୀଳ ହେଇଥିବ, ସାହସୀ ହେଇଥିବ ଏବଂ ସମସ୍ତ କାର୍ଯ୍ୟରେ ଦକ୍ଷତା ଥିବ, ପାରଙ୍ଗମତା ଥିବ ସେ କାମକୁ ହାସଲ କରିବାର। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ପରିବାର ଭିତରେ ସମସ୍ତଙ୍କ ସହିତ ସମସ୍ତଙ୍କର କୋଅପରେସନ୍ ଠିକ୍ ରହିବ, କିଛି ପୂଜା ପାଠର ଆସର ହେଇଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ଭଲ କରିପାରିବେ, ଇନକମ୍ ଭଲ ହେବ ଏବଂ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ପ୍ରକାର ଲିଟିଗେସନ୍ ଆପଣଙ୍କର କଟିଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଆପଣ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେଇଯାଇପାରିବେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇପାରିବ, ଖାଦ୍ୟପେୟ ଉତ୍ତମ ହେଇପାରିବ ଏବଂ ସେୟାର ମାର୍କେଟରେ ଆପଣ ଉନ୍ନତି ଲାଭ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଯାଉଛନ୍ତି ରାସ୍ତାରେ କିଛି ଅଘଟଣ ଘଟି ଯାଇପାରେ, ମିଛ କହି ଆପଣଙ୍କୁ କେହି ଫସେଇ ଦେଇପାରେ ଏବଂ ଆପଣଙ୍କୁ କେହି ମିଥ୍ୟା ପ୍ରତିଶ୍ରୁତି ଦେଇ ଧୋକାଦାରୀ କରିଦେବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିବ, ଆପଣ ଫସିଯିବେ କୌଣସି କେସ୍ରେ, ଆପଣଙ୍କର କେସ୍ ବାସ୍ ଚାଲିଛି, ସେଥିରେ ଦଣ୍ଡିତ ଆପଣ ହେଇଯାଇପାରନ୍ତି ବା କିଛି ଅର୍ଥ ହଡ଼ପ ହେଇଯାଇପାରେ ବା ଅର୍ଥ ଆପଣଙ୍କୁ ଦଣ୍ଡିତ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅଶାନ୍ତି ଘଟି ଯାଇପାରିବ, କାହାରି ପ୍ରରୋଚନାରେ ପଡ଼ି ଘର ଭିତରେ ଝାମେଲା ହେଇଯାଇପାରିବ ବା ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରିବ। ତେଣୁ ପରଲୋକଙ୍କୁ ଆପଣ କଥା ଶୁଣନ୍ତୁ ନାହିଁ, ପରଲୋକଙ୍କୁ ଆଶ୍ରୟ ଦିଅନ୍ତୁ ନାହିଁ, ପରଲୋକଙ୍କ କଥା ଶୁଣନ୍ତୁ ନାହିଁ, ନଚେତ ଘର ଭିତରେ ଡିଷ୍ଟର୍ବ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମା ଦୁର୍ଗାଙ୍କ ପାଖରେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାର ହେଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାଉଛନ୍ତି, ଅଚାନକ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟି ଯାଇପାରିବ, ଦୀର୍ଘ ଦିନର ପେଣ୍ଡିଂ କେସ୍ ସଫଳ ହେଇଯାଇପାରିବ, ଦୀର୍ଘ ଦିନର କାର୍ଯ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ। ଯେଉଁ ଜାଗାକୁ ଯାଉଛନ୍ତି ସେଥିରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କ ସହିତ କିଛି ଯଦି କିଏ ବିଶ୍ୱାସ ଦେଇଛନ୍ତି, ସେ କଥା ରକ୍ଷା କରିପାରିବେ। ଅଚାନକ ଆପଣଙ୍କ ପାଖରେ ଧନ ଆସି ପହଞ୍ଚିଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଉନ୍ନତି କରିପାରିବେ। ଆପଣ କିଛି ମେଡ଼ିକାଲ ବିଭାଗରେ ଚାକିରି କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ନିଶ୍ଚିତ ଭାବରେ ଡେଭଲପ୍ କରିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିପାରିବେ, ନା ଯଶ ରହିପାରିବ। କିଛି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ଫାର୍ମ ହାଉସ୍ ଅଛି ଆପଣଙ୍କର, ତାହେଲେ ମଧ୍ୟ ଆପଣ ଉନ୍ନତି କରିବା ସହିତ ମାନ ପ୍ରଶଂସା ମିଳିବ। ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ।
ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣକାର ହେଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ପାଣି ପ୍ରତି, ଜଳ ପ୍ରତି ସାବଧାନ ହେବେ, କାରଣ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଦୁର୍ଘଟଣା ଘଟି ଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରି ଦେଇପାରନ୍ତି। ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ତ୍ରୁଟି ହେଇଯାଇପାରେ, ଆପଣ ଚୋରରେ ପରିଗଣିତ ହେଇପାରିବେ, ସତର୍କ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଯାନବାହନକୁ କେନ୍ଦ୍ର କରି, ଘର ଭିତରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି, କିଛି ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳରେ ଲାଗି ଯାଇପାରିବ। ଗୁରୁଜନ ବର୍ଗରେ କିଛି ଅଶାନ୍ତି ହେବେ, କିଛି ଅଶୁଭ ଖବର ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ବାହାରେ କିଛି ବିଜନେସ୍ ଚାଲିଛି, ଲସ୍ ହେଇଯାଇପାରିବ। ଆପଣ ଟ୍ରେଜେରୀ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ଆପଣଙ୍କର ମତିଭ୍ରମ ଯୋଗୁଁ ଭୁଲ କରିଦେଇ ବସିବେ, ଯେଉଁଥିରେ ଆପଣଙ୍କୁ ହାତରୁ ଭରଣା କରିବାକୁ ପଡ଼ିବ କିମ୍ବା ନିନ୍ଦା ଅପବାଦ ଆପଣ ପାଇବାର ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗଣେଶ ଅଥର୍ବଣ ଶୀର୍ଷକୁ ପାଠ କରନ୍ତୁ, ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଖଣି ଖାଦାନରେ ଚାକିରି କରିଛନ୍ତି, ନିଲାମ ନେଇଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାଇନ୍ସ ବିଭାଗରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ସିଭିଲ ସର୍ଭିସ କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ନେମଫେମ୍ ବଢ଼ିବ, ନାମ ପ୍ରଶଂସା ବଢ଼ିବ, ଅର୍ଥ ଆଗମନର ମଧ୍ୟ ସୂଚନା ମିଳିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମନ୍ଦିର କରିବା, କିଛି ଲୋକକୁ ସାହାଯ୍ୟ କରିବା, ପରର ଉପକାର କରିବା, ଦାନ କରିବା, କାହାକୁ ଡାକ୍ତରଖାନା ନେବା ଇତ୍ୟାଦି ଧର୍ମ କାର୍ଯ୍ୟରେ ଆପଣ ଦିନଟି ନିବେଶ କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ କିଛି ପର ଉପକାର କରିପାରିବେ ଏବଂ କିଛି ହାତରୁ ମଧ୍ୟ ଖର୍ଚ୍ଚାନ୍ତ ଆପଣ କରିଦେଇପାରନ୍ତି। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ, କିଛି ପ୍ରଶଂସନୀୟ ଭୂମିକା ମିଳିଯାଇପାରିବ, ପ୍ରମୋସନ ମିଳିଯାଇପାରେ ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ କିଛି ପ୍ରମୋସନ ମିଳିବା ସହିତ ଅର୍ଥ ମଧ୍ୟ ଆପଣଙ୍କର ବଢ଼ିପାରିବ ବା ମିଳିପାରିବ। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ କିଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରିବ, ପୁରାତନ ବନ୍ଧୁମାନଙ୍କ ସହିତ କିଛି ଅମେଳକର ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପଇସା କିଏ ନେଉଛନ୍ତି ନେଇଯିବେ, ଆଉ ଦେବେ ନାହିଁ, ଯାହାଫଳରେ ତିକ୍ତତା ବଢ଼ିବ ଏବଂ କିଛି ଭାଙ୍ଗି ଯିବାର ଜିନିଷ ସମ୍ଭାବନା ଅଛି ଘର ଭିତରେ ହେଉ ବା ବାହାରେ ହେଉ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଅଶୁଭ ସମାଚାର ମିଳିବ, ଆପଣଙ୍କର କିଛି ଦୁର୍ଘଟଣା ଘଟି ଯାଇପାରେ, ଦେହରେ କିଛି ଆଘାତ ଲାଗିଯାଇପାରେ, ମାନସିକ ପୀଡ଼ା ମିଳିଯାଇପାରେ ଏବଂ ପର କଥାରେ ପଡ଼ି ଆପଣ ପ୍ରଳୟ କରିଦେଇପାରନ୍ତି ଘର ଭିତରେ, ସତର୍କ ରହିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଲସ୍ ହେଇଯାଇପାରିବ, ରାଜନୀତି କରୁଛନ୍ତି, ଲସ୍ ହେଇଯାଇପାରିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅର୍ଥାନି ନିନ୍ଦା ଅପବାଦ ମଧ୍ୟ ମିଳିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଦେବୀ ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଐଶାନ୍ୟ କୋଣରେ କିଛି ଠାକୁରର ନଥାଇ ହଲ୍ ଥାଏ ବା ବାରଣ୍ଡା ଥାଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଐଶାନ୍ୟ କୋଣରେ ଠାକୁର ଘର ପରିବର୍ତ୍ତେ ବାରଣ୍ଡା ଥାଏ, ଠାକୁର ଘର ପରିବର୍ତ୍ତେ ହଲ୍ ଥାଏ, ଆପଣଙ୍କର କିଛି ଅଫିସିଆଲି ଅଫିସ୍ କରିଥାନ୍ତି, ତାହେଲେ ଯଦି ପ୍ରଭାବକୁ ଦେଖିବା ତାହେଲେ ଆପଣଙ୍କର ଘରକୁ ଶୁଭ ଖବର ମିଳିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ପିଲାମାନେ ଉନ୍ନତି କରିପାରିବେ, ଆପଣଙ୍କର କିଛି ଅର୍ଥ ଆଗମନର ମଧ୍ୟ ସୂଚନା ମିଳିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହେଇଯାଇପାରିବ। ଯଦି କିଛି କେହି ପିଲା ବିବାହ କରିନାହାନ୍ତି ତାହେଲେ ଆଜିକା ଦିନରେ ସେମାନଙ୍କ ପାଇଁ କିଛି ପ୍ରସ୍ତାବ ଆସିଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ, ଘର କିଛି ଧନ ଆଗମନର ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ଜଜେସ୍।
ଅଟନ୍ତି ବା ମେଡ଼ିକାଲ ବିଭାଗରେ ଚାକିରି କରିଛନ୍ତି ଓ ତାହେଲେ ମଧ୍ୟ ଆପଣଙ୍କୁ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରିବ, ବାହାବା ପ୍ରଶଂସା ମିଳିଯାଇପାରିବ, ଅର୍ଥ ଆଗମନ ହେଇଯାଇପାରିବ ଏବଂ ସୁଖ ଶାନ୍ତିରେ ଆଜି ଦିନଟି ଆପଣ ଅତିବାହିତ କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ନୂତନ ଗୃହାରମ୍ଭ କରିପାରିବେ। ଯଦି କିଛି ଆପଣ ଭାବୁଛନ୍ତି ସାଙ୍ଗସାଥିମାନଙ୍କ ସହିତ ମିଶି ଧର୍ମ କାର୍ଯ୍ୟ କରିବାରେ ମଧ୍ୟ ମନ ଦେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଲାଗି ଯାଇପାରିବ, ପରର କଥାରେ କୌଣସି ଲୋକର ବାହ୍ୟ ଲୋକର କଥାରେ ପଡ଼ି ଆପଣଙ୍କ ବିଭ୍ରାଟ ହେଇଯାଇପାରିବ। ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କଳି କଳହ ଲାଗି ଯାଇପାରିବ, ଜମିବାଡ଼ି କେସ୍ ବାସ ଲାଗି ଯାଇପାରିବ। ଯଦି କିଛି କେସ୍ ବାସ ଅଛି ତାହେଲେ ସେ ପେଣ୍ଡିଂ ରହିପାରିବ ବା କେସ୍ରେ ଆପଣ ପରାସ୍ତ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କୁ ଶ୍ୟାମଳ କଲର ଲୋକ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥ ସମ୍ବନ୍ଧୀୟ ଚାକିରି କରିଛନ୍ତି, ବ୍ୟାଙ୍କିଂ ବିଭାଗରେ ଚାକିରି କରିଛନ୍ତି, MBA କରିଛନ୍ତି, ଚାର୍ଟାର୍ଡ ଫାର୍ମ ଅଛି ବା ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସତର୍କ ରହିବେ। ଆପଣଙ୍କଠାରୁ କିଏ ଟଙ୍କା ନେଇଯାଇପାରେ, ହଡ଼ପ କରି ନେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ହେଇପାରେ, ତେଣୁ ଆପଣ ସତର୍କ ରହିବେ ଏବଂ ଦେଖିବେ ଆପଣଙ୍କର କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ବଗଳାମୁଖୀ କବଚଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉନ୍ନତି କରିପାରିବେ, ପାଠପଢ଼ାରେ ମନ ଦେବେ। ଯଦି ଏକ୍ସଟ୍ରା ଖେଳୁଛନ୍ତି କିଛି ତାହେଲେ ଖେଳରେ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚି ପାରିବେ, କିଛି ମାନ ପ୍ରଶଂସା ମିଳିଯାଇପାରିବ। ହଷ୍ଟେଲରେ ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି, ଆପଣଙ୍କୁ ମାନସିକ ଶାନ୍ତି ମିଳିଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି ସନ୍ତାନଗତ ସମସ୍ୟା ରହିଛି ତାହେଲେ ଦୂରୀଭୂତ ହେଇଯିବା ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଉନ୍ନତି କରିପାରିବେ, ପ୍ରମୋସନ୍ ଅଛି। ଆଜି କୌଣସି ଜାଗାକୁ ଯାଉଛନ୍ତି ନିର୍ଦ୍ଦିଷ୍ଟ କାମ ପାଇଁ, ସେଥିରେ ସକ୍ସେସ୍ ଲାଭ କରିପାରିବେ। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କୁ ପୂଜା କରିବା ସହିତ କିଛି ହଳଦିଆ ମନ୍ଦାର ଫୁଲ ଏବଂ ଦୁବ ଲାଗି କରନ୍ତୁ, ଆଜି ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ କଳହ ହେଇଯାଇପାରିବ କୌଣସି କାରଣରୁ, ବା ପୁରାତନ ବନ୍ଧୁଙ୍କ ସହିତ ଅର୍ଥ ଅଭାବରୁ କଳହ ଲାଗିଯାଇପାରିବ, ସେମାନେ ଖରାପ ଭାବି ଯାଇପାରନ୍ତି ବା କିଛି ସାହାଯ୍ୟ ନ କରିପାରନ୍ତି। ଆପଣ ଯଦି ବକେୟା ଅର୍ଥ କିଛି ପଡ଼ି ରହିଛି ତାହା ମିଳିବ ନାହିଁ, ମାନସିକ ଦୁଶ୍ଚିନ୍ତା ମିଳିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ସାଙ୍ଗରେ ଯାନବାହନରେ କିଛି ସମସ୍ୟା ଦେଖାଯାଇପାରିବ, ଗୃହ କଳହ ଲାଗିଯାଇପାରିବ, ଜମିବାଡ଼ିକୁ କେନ୍ଦ୍ର କରି ଭାଇ ଭାଇ ବନ୍ଧୁ ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ କିଛି ଲାଗିଯାଇପାରିବ, କିଛି ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବ ଏବଂ କିଛି ଜେଲ୍ ଜୋରିମାନା ହେବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଗାଡ଼ିରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଅଳଙ୍କାର ଆଦି କିଛି ଜିନିଷ ହଜି ଯାଇପାରେ ବା ଆପଣଙ୍କ ଜବରଦସ୍ତି କିଏ ଛଡ଼େଇ ନେଇଯାଇପାରନ୍ତି ବା ଚୋରି ନେଇଯାଇପାରନ୍ତି ବା ଲୁଟି କରି ନେଇଯିବାର ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖ ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ତାହେଲେ ଉନ୍ନତି କରିପାରିବେ, ଭାଇ ବନ୍ଧୁ କୁଟୁମ୍ବରୁ କିଛି ସାହାଯ୍ୟ ମିଳିପାରିବ, ନୂତନ ଭାବରେ ଗୃହାରମ୍ଭ କରିପାରିବେ, ପୁରାତନ ଘରର ରିପେୟାରିଂ ମଧ୍ୟ କରିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ତାହେଲେ ଉନ୍ନତି କରିପାରିବେ ବା ଆପଣଙ୍କର କିଛି ଯଦି ଗାଡ଼ି ଘୋଡ଼ା ଯାନବାହନର ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ କିଛି ଯଦି ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ ବନେଇଛନ୍ତି ତାହେଲେ ମଧ୍ୟ ସେଥିରେ ଉନ୍ନତି କରିପାରିବେ। ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି ତାହେଲେ ମଧ୍ୟ ଉନ୍ନତି କରିବାର ସହିତ ଆପଣଙ୍କୁ ଯଶମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ଭୋଗ ଲାଗି କରନ୍ତୁ ଏବଂ ଓମ୍ ହିରିଂ ଗୌରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ।
ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଉପୁଜିବ। ଆପଣଙ୍କର ଏକ ମାନସିକ ଇନବାଲାନ୍ସ ରହିବ। କାହା କଥାରେ ଆପଣ ପଡ଼ିଯିବେ, ପର ଶିକ୍ଷାରେ ପଡ଼ି ଆପଣ କିଛି ପ୍ରଳୟ ସୃଷ୍ଟି କରିପାରିବେ, ଦୁର୍ବୁଦ୍ଧି ଆସିଯାଇପାରିବ, କିଛି ଜିନିଷ ଚୋରି କରିପାରିବେ, କିଛି ଜିନିଷ ହଡ଼ପ କରିପାରିବେ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି, ଶରୀର ପୀଡ଼ା ଏବଂ ଘର ଭିତରେ ଅଶାନ୍ତି ସୃଷ୍ଟି ହେଇଯାଇପାରିବ। କିଛି ଯଦି ଆପଣ ପଇସା କାହାକୁ ଦେଇଛନ୍ତି, ସେ ଠିକ୍ ସମୟରେ ମିଳିପାରିବ ନାହିଁ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ ଏବଂ କାର୍ଯ୍ୟରେ ମଧ୍ୟ ମନ ଲାଗିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। କାହା କଥାରେ ପଡ଼ି ବା ଆପଣ ଲିଟିଗେସନରେ ଫସି ଯାଇପାରିବେ। କେହି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଦେଇପାରନ୍ତି, ଆପଣ ଚାକିରିରୁ ସସ୍ପେଣ୍ଡ ହେଇଯାଇପାରନ୍ତି ବା ଛଟେଇ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ସୁଖ ମିଳି ନପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କୁତ୍ସିତ କାର୍ଯ୍ୟରେ ମନ ଦେଇପାରନ୍ତି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ମା ଦୁର୍ଗାଙ୍କ ପାଖରେ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟିଏ ଭୂପ ଯୋଗ ଥାଏ, କେତେବେଳେ ସୃଷ୍ଟି ହୁଏ ଯୋଗ, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ? ଯଦି ଆପଣଙ୍କର ରାହୁ ଯାହାର ନବାଂଶରେ ଥିବ, ସେହି ନବାଂଶର ଅଧିପତି ନବମ ବା ପଞ୍ଚମରେ ଥାଇ ସେହି ରାଶିପତି ସହ ଯୁକ୍ତ ହେଇଥିବ ଏବଂ ମଙ୍ଗଳର ଦୃଷ୍ଟରେ ଥିବ, ତେବେ ଏଇ ଯୋଗଟି ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଇସାରିବା ପରେ ଆପଣ 36 ବର୍ଷ ଠାରୁ ବା 36 ବର୍ଷ ପରଠାରୁ ରାଜପ୍ରିୟ ହେବେ, ଈଶ୍ୱର ଭକ୍ତ ହେବେ, ଆପଣଙ୍କୁ ରାଜଗାଦି ମିଳିଯାଇପାରିବ, ନେମଫେମ ହେଇଯାଇପାରିବେ, ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଆପଣଙ୍କୁ ସୁଖ ଆପଣଙ୍କ ପାଖରେ ରହିପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଆପଣଙ୍କର ସୁଖମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।